ଏନସିସିର ପ୍ରତିଷ୍ଠା ସପ୍ତାହ ପାଳନ ଅବସରରେ ସମ୍ବଲପୁର ସେଣ୍ଟ ଜନ୍ ସ୍କୁଲର ଏନସିସି କ୍ୟାଡେଟମାନଙ୍କ ପକ୍ଷରୁ ବିଶେଷ ସଚେତନତା ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା। ଏନସିସିର ପ୍ରତିଷ୍ଠା ସପ୍ତାହ ପାଳନ ଅବସରରେ ସପ୍ତାହବ୍ୟାପୀ ସେଣ୍ଟ ଜନ୍ ସ୍କୁଲ ଏନସିସି କ୍ୟାଡେଟମାନଙ୍କ ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିବା ବେଳେ ଏହି କ୍ରମରେ ଏକ ସଚେତନତା ଶୋଭାଯାତ୍ରା ସେଣ୍ଟ ଜନ୍ ସ୍କୁଲରୁ ବାହାରି ସାକ୍ଷୀପଡ଼ା ଅଞ୍ଚଳ ପରିକ୍ରମା କରି ଲୋକମାନଙ୍କ ମଧ୍ୟରେ ଜଳ ଏବଂ ବିଦ୍ୟୁତର ସଞ୍ଚୟ ନେଇ ସଚେତନତା ସୃଷ୍ଟି କରିଥିଲେ ଏବଂ ସେଣ୍ଟ ଜନ୍ ସ୍କୁଲର ଏନସିସି କ୍ୟାଡେଟମାନେ ଏକ ଶୋଭାଯାତ୍ରାରେ ବିଭିନ୍ନ ପ୍ଲାକାର୍ଡ ପ୍ରଦର୍ଶନ କରି ଲୋକମାନେ ଜଳକୁ କିଭଳି ଭାବରେ ସଞ୍ଚୟ କରିବେ ଏବଂ ବିଦ୍ୟୁତକୁ ମଧ୍ୟ କିଭଳି ଭାବରେ ସଞ୍ଚୟ କଲେ ସେମାନେ ଲାଭବାନ ହୋଇପାରିବେ, ସେଥିପ୍ରତି ଲୋକଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଏଥିରେ ସେଣ୍ଟ ଜନ୍ ସ୍କୁଲର ବହୁ ଏନସିସି କ୍ୟାଡେଟମାନଙ୍କ ସମେତ ସେଣ୍ଟ ଜନ୍ ସ୍କୁଲର ବହୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ଶୋଭାଯାତ୍ରାରେ ସାମିଲ ରହିଥିଲେ।
आज हमारा एनसीसी का फाउंडेशन वीक चल रहा है, तो इसी के लिए सेंट जॉन स्कूल के तरफ से हम ये रैली कर रहे हैं, जिसमें हमारा नारा है सेव वाटर सेव लाइफ। और सेव वाटर और जल जो है वो अभी दुनिया से कम होता जा रहा है, इसीलिए हम ये रैली करके लोगों के दिमाग में ये जागरूक करना चाहते हैं कि जल की महत्व क्या है हमारे ज़िंदगी में।
ଏନସିସି ଦିବସର ଉପଲକ୍ଷେ ଆମକୁ ଏଇ ସୁଯୋଗ ମିଳିଛି ଯେ ଆମେ ଆମ ସ୍କୁଲ ପଟରୁ ଆମେ ଗୋଟେ ର୍ୟାଲିଟେ କରିଛୁ, ଆୟୋଜକ କରିଛୁ, ଯୋଉଟାକି ଆମ ବିଦ୍ୟୁତ ବଞ୍ଚାଅ ଆଉ ଜଳ ବଞ୍ଚାଅ।
ଆମେ ସେଣ୍ଟ ଜନ୍ ବିଦ୍ୟାଳୟରୁ ଆସିଛୁ। ଇଏ ପ୍ରକାଶ ଚନ୍ଦ୍ର ଦତ୍ତ, ସିଏ ହେଉଛନ୍ତି ବଏଜ୍ ଏନସିସିର ହେଡ୍। ତେଣୁ ତାଙ୍କ ମୁହଁରୁ ଶୁଣନ୍ତୁ ସେ କାହିଁକି ଏ ରାଲି ବାହାର କରିଛନ୍ତି।
We are conducting an awareness program regarding conservation of electricity and water on behalf of NCC Day that is going to be celebrated on 25th of this month, 25th November. So we are going to conduct this rally till Ashoka Talkies Chowk.
ବାଳିକା ବିଭାଗ ଏନସିସିର ମୁଖିଆ, ତେଣୁ ତାଙ୍କ ମୁହଁରୁ ଶୁଣନ୍ତୁ।